ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମଣ୍ଡା ପିଠା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣ ମୋର ଯେକୌଣସି ଭିଡ଼ିଓ ପ୍ରଥମେ ଛାଡ଼ିଲେ ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଆସନ୍ତୁ, ମୁଁ ତା ଭିତରେ ଯେଉଁ ଷ୍ଟଫିଂ ଦେବି, ସେଥିରେ ମୁଁ କ'ଣ କରିଛି ନା ମୁଗରେ ମୁଁ ତା'ର ଷ୍ଟଫିଂ ଦେଇଛି, ମୁଗ, ନଡ଼ିଆ ଆଉ ଚିନିରେ। ଆପଣମାନେ ଚାହିଁଲେ ଖାଲି ନଡ଼ିଆ, ଗୁଡ଼ କିମ୍ବା ଚିନିରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିମ୍ବା ଏଠି ମୁଗ ଡାଲି ବଦଳରେ ଆପଣ ଏଠି ବୁଟ ଡାଲି ମଧ୍ୟ ନେଇପାରିବେ। ବୁଟ ଡାଲିରେ ବି ତା'ର ଷ୍ଟଫିଂଟା ବହୁତ ହି ବଢ଼ିଆ ଲାଗିଥାଏ, ମୁଗ ଡାଲିରେ ମଧ୍ୟ ଭଲ ଲାଗିଥାଏ। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ମୁଗ ଡାଲିକୁ ଭଲ ଭାବରେ 3ରୁ 4 ଥର ଧୋଇ ଦେଇ ସାରିଲା ପରେ ତାକୁ ଆମେ କଢ଼େଇରେ କିଛି ସମୟ ଭାଜିବା। ଭାଜି ହେଇ ଆସିଲା ପରେ ଏବେ ସେଥିରେ ପାଣି ଦେଇଦେବା, ହଳଦୀ ପାଉଡ଼ର, ଟେଷ୍ଟ ଅନୁଯାୟୀ ଲୁଣ, ତେଜପତ୍ର ଦେଇ ତାକୁ ସିଝିଦେବା। ଦେଖନ୍ତୁ, ପାଣିଟି ଭଲ ଭାବରେ ଶୁଖିଲା ପରେ ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ନଡ଼ିଆ କୋରା ଦେବା ଆଉ କିଛି ଚିନି ଦେବା। ଯଦି ଆପଣ ଚାହିଁବେ ଷ୍ଟଫିଂର କମ୍ ବେଶୀ ଆପଣ କରିପାରିବେ, କାହିଁକିନା ଆପଣଙ୍କର ଯଦି ପିଠାଟି ଯଦି ଅଳ୍ପ ମାତ୍ରାରେ କରିବେ, ତାହେଲେ ସେଇ ଅନୁସାରେ ଆପଣ ଏଠି ଅଳ୍ପ ମଧ୍ୟ ଷ୍ଟଫିଂ ପ୍ରସ୍ତୁତ କରିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଚିନି ଦେଉଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରେଇକି ନେଇଥିଲି ଆଉ ଏଠି ମୁଁ ଗୋଟେ କପ୍ ଚିନି ଦେଇଛି। ଏଠି ଅଦା ଛେଞ୍ଚା, କିଛି ଗୋଲମରିଚ ଆଉ ଗୁଜୁରାତିକୁ ତାକୁ ଛେଞ୍ଚିକି ଦେଇଛି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ପୁରା ଭଲ ଭାବରେ ପାଣି ମାନେ ଆମର ଶୁଖିଯିବ। ତାପରେ ଆମେ ପୁରଟିକୁ ବାହାର କରି ଆଣିବା, ମାନେ ଷ୍ଟଫିଂଟାକୁ ବାହାର କରି ଆଣିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଷ୍ଟଫିଂଟା ଆଉ ବହୁତ ହି ଟେଷ୍ଟି ମଧ୍ୟ ହେଇଥାଏ। ଆପଣମାନେ ନିଶ୍ଚିତ ଥରେ ଏହିପରି ରେସିପି ପ୍ରସ୍ତୁତ କରନ୍ତୁ ଆଉ ମୁଁ ବତେଇଥିବା ଟ୍ରିକ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ମଣ୍ଡା ପିଠା ରସଗୋଲା ପରି ସଫ୍ଟ ହେବ। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ବାଉଲରେ ପାଣି ନେଇଥିଲି। ତାକୁ ଭଲ ଭାବରେ ଆମେ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା, ଟେଷ୍ଟ ଅନୁଯାୟୀ ଲୁଣ ଆଉ କିଛି ତେଲ ଦେଇକି। ଏ ତ ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ତ ବହୁତ ପ୍ରକାର ପିଠା ପ୍ରସ୍ତୁତ ହୁଏ। ଆଉ ଏ ପିଠା ଭିତରୁ ଇଏ ଗୋଟେ ପିଠା ଯେଉଁ ମଣ୍ଡା ପିଠା, ଏଇଟା ତ ଏମିତି ମାଣବସା ଗୁରୁବାର କିମ୍ବା ଏମିତି ନର୍ମାଲି କିଛି ଫେଷ୍ଟିଭାଲ୍ ଆସିଲେ ଆମେମାନେ ନିଶ୍ଚିତ ଏହାକୁ ପ୍ରସ୍ତୁତ କରିଥାଉ। ଆଉ କାହାର ବି ମଣ୍ଡା ପିଠା ଭଲ ଭାବରେ ହେଇନଥାଏ, କାହିଁକିନା ବହୁତ ହାର୍ଡ଼ ହେଇଯାଇଥାଏ। ତ ଆପଣମାନେ ମୁଁ ବତେଇଥିବା ଟ୍ରିକ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ଗୋଟେ ଦିନ ମଧ୍ୟ ରଖିବେ, ପୁରା ସଫ୍ଟ ରହିବ। ଦେଖନ୍ତୁ, ଏଠି ଆଉ ଗୋଟେ ବାଉଲରେ କି ମୁଁ ଅଳ୍ପ ଟିକେ ପାଣି ନେଇକି ସେଥିରେ କିଛି ଯେଉଁ ଆମ ଚାଉଳ ଚୁନାକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖ, ଧରି ନିଅନ୍ତୁ ଗୋଟେ ଛୋଟ କପ୍ରେ, ଯେଉଁ କପ୍ ପାଣିରେ, ସେଥିରେ ମୁଁ 3ରୁ 4 ଚାମଚ ଚାଉଳ ଗୁଣ୍ଡ ନେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଥିଲି। ଏବେ ପାଣିଟି ଫୁଟି ଆସିଲା ପରେ ଅଳ୍ପ ଅଳ୍ପ ଯେଉଁ ଚାଉଳକୁ ଯେଉଁ ଗୋଳେଇକି ରଖିଥିଲେ ଚାଉଳ ଚୁନାକୁ, ତାକୁ ଅଳ୍ପ ଅଳ୍ପ କରି ଦେବା ଆଉ ଚଟୁ ଚଲେଇବା କଣ୍ଟିନ୍ୟୁଅସଲି। ଏହିପରି ଦେଇକି ତାକୁ ଚଟୁ ଚଲେଇବା, ନହେଲେ କ'ଣ କି ଗୋଟା ଗୋଟା ହେଇଯାଇଥାଏ। ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ଏହିପରି ଚଟୁ ଚଲେଇବା। ଏହାକୁ ବି ଆମେ ଛାଡ଼ିଦେବା ଟିକେ ଫୁଟିବା ଯାଏଁ। ଦେଖନ୍ତୁ, ଏହିପରି ଚଟୁ ଲଗୁଥିବ ଆଉ ଯେପର୍ଯ୍ୟନ୍ତ ଫୁଟ ଆସିଥିବ ଦେଖିବେ। ହେଇ ଦେଖନ୍ତୁ, ହାଲକା ଫୁଟ ଆସିଗଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ଆମର ଚାଉଳ ଚୁନାକୁ ଦେବା। ଏଠି ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ, ମୁଁ ଆପଣଙ୍କୁ ଦେଖାଇ ପାରିବିନି ଫୁଲ୍। ନହେଲେ ଆପଣ କ'ଣ କରିବେ ନା ଗୋଟେ ଦୁଇ ଜଣ ହେଲେ ଏଠି ଆମର ଡୋଟା ପ୍ରସ୍ତୁତ କରିବା ବହୁତ ସହଜ ହେଇଥାଏ, କାହିଁକିନା ଜଣେ ଚାଉଳ ଚୁନା ଉପରୁ ପକାଇବ ଆଉ ଜଣେ ଚଟୁଟିକୁ କଣ୍ଟିନ୍ୟୁଅସଲି ଚଲେଇବ, ନହେଲେ କ'ଣ ହେଇଥାଏ କି ଗୋଟା ଗୋଟା ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ଏହିପରି ଭଲ ଭାବରେ ଚଟୁକୁ ଆମକୁ ଚଲେଇତେ ହେବ। ମଝିରେ ଦେଖନ୍ତୁ, ଏମିତି ଚେକ୍ କରିବେ ପାଣି ହାତ ହେଇକି, ଦେଖିବେ ଡୋଟି ଆମର ହାତରେ ଲାଗୁନାହିଁ, ତାହେଲେ ଆପଣ ଜାଣିବେ କଢ଼େଇରୁ ବି ଛାଡ଼ି ଆସୁଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ଡୋଟା ଖଳିଟି ଯେଉଁ କାଢ଼ିଥିଲେ ବହୁତ ପରଫେକ୍ଟ ହେଇଛି। ଦେଖନ୍ତୁ, ଏହିପରି ଏବେ କ'ଣ କରିବା ନା ତାକୁ ଆମେ ବାହାର କରି ଆଣିବା। ଆଉ ହାଲକା ଟିକେ ପାଣି ହାତ ହେଇକି, ବହୁତ ଗରମ ଥାଏ, କିନ୍ତୁ ଆପଣ ଅଳ୍ପ ଅଳ୍ପ ତାକୁ ନେଇକି ଟିକେ ଚକଟିବା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଥାଳିରେ ମୁଁ ତାକୁ ବାହାର କରି ଆଣିକି ହାଲକା ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଆମେ ଚକଟିବା। ଆଉ ଦେଖିବେ, ଯଦି ଏହିପରି ଆପଣ ଡୋଟି ପ୍ରସ୍ତୁତ କରିବେ ତ ଦେଖିବେ ବେଶୀ ବି ଚକଟିବା ପାଇଁ ପଡ଼ିବନି, ଅଳ୍ପ ଟିକେ ଗୋଟେ ମିନିଟ୍ ତାକୁ ଆମେ ଏହିପରି ଚକଟି ଦେବା ଭଲ ଭାବରେ। ଚକଟି ସାରିଲା ପରେ ଦେଖନ୍ତୁ, ଏମିତି ତାକୁ ଗୋଟେ ଗୋଲ କରିଦେବା, ସେଥିରେ ମଝିରେ ଷ୍ଟଫିଂ ଦେଇକି ତାକୁ ଆମେ ଭଲ ଭାବରେ ଆପଣ ଯେପରି ସେପ୍ ଚାହିଁଲେ ସେମିତି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଇଡ଼ଲି ଷ୍ଟାଣ୍ଡରେ ମୁଁ କ'ଣ କରିଥିଲି ନା 10 ମିନିଟ୍ ଆଗରୁ ପାଣିଟିକୁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଆଉ ପାଣିଟି ଫୁଟିବା ପାଇଁ ହିଁ ଛାଡ଼ିବେ। ପାଣି ଫୁଟିଲା ପରେ ଯାଇକି ଆମେ ପିଠାକୁ ଦେବା ଆଉ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାହାର କରିକି କେତେ ସଫ୍ଟ ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଉ ଏଇ ମଣ୍ଡା ପିଠା ମୁଁ ମୋ ଶ୍ୱଶୁରଙ୍କ ପାଇଁ ପ୍ରସ୍ତୁତ କରିଥିଲି। ସତରେ ଖାଇକି ସେ ବହୁତ ହି ବଢ଼ିଆ କହିଲେ। Thank you for watching.